ଜେଇଇ ମେନ୍ ପରୀକ୍ଷା 2025ରେ ସଫଳତା ପାଇଥିବା ବାଲେଶ୍ୱର ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା 2025ରେ କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱର ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମେଘଡ଼ମ୍ବୁରୁ ସ୍ଥିତ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦକ ଶଶିଭୂଷଣ ମିଶ୍ର ଯୋଗଦେଇ କୃତି ଛାତ୍ରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ସାଧୁବାଦ ଜଣାଇବା ସହ ଏହି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣର ଗୁରୁ ଦାୟିତ୍ୱ ବେଶ୍ ସୁଚାରୁ ରୂପେ ତୁଲାଇ ପାରିଛି ବୋଲି କହିଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କ କଠୋର ପରିଶ୍ରମ ସାଙ୍ଗକୁ ଅନୁଷ୍ଠାନର ଦକ୍ଷ ଶିକ୍ଷକଙ୍କ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ଆଜି ମଡର୍ଣ୍ଣ ପବ୍ଲିକ ସ୍କୁଲ ଗୌରବାନ୍ୱିତ କରିଛି ବୋଲି ଶ୍ରୀ ମିଶ୍ର ମତ ପ୍ରକାଶ କରିଥିଲେ। ଏହି ଅବସରରେ କୃତିତ୍ୱ ଛାତ୍ରମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାରେ ଆଦିତ୍ୟ ପାଢ଼ୀ 99.40 ପରସେଣ୍ଟେଜ ନମ୍ବର ରଖି ଜିଲ୍ଲା ଟପର ହୋଇଥିବା ବେଳେ ଆଶୀର୍ବାଦ ରାୟ 98.41 ପରସେଣ୍ଟେଜ ନମ୍ବର, ଅଙ୍କିତା ମିଶ୍ର 97.99 ପରସେଣ୍ଟେଜ ନମ୍ବର ଓ ଦେବେଶ ପାଣି 95.23 ପରସେଣ୍ଟେଜ ନମ୍ବର ରଖିଛନ୍ତି। ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷାଦାନ ଧାରାକୁ ସହ ଛାତ୍ରବତ୍ସଳ ଶିକ୍ଷକମାନଙ୍କ ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରମାନେ କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟିଙ୍କ ସମେତ ଉପାଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଉପସ୍ଥିତ ରହି ଛାତ୍ରମାନଙ୍କ ସଫଳତାକୁ ନେଇ ଖୁସି ବ୍ୟକ୍ତ ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟରେ ଶିକ୍ଷାଦାନ ପଦ୍ଧତି ଓ ଛାତ୍ରଛାତ୍ରୀଙ୍କ ନିରନ୍ତର ଉଦ୍ୟମକୁ ଏହି ସଫଳତା ମିଳିପାରିଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ ହେଉଛି ଆଦିତ୍ୟ ପାଢ଼ୀ। ମୁଁ କ୍ଲାସ୍ 12ର ଗୋଟେ ଛାତ୍ର ମଡର୍ଣ୍ଣ ପବ୍ଲିକ ସ୍କୁଲରେ। ଏବେ +2 ପରସ୍ୟୁ କରୁଛି, ବୋର୍ଡ଼ ଏକ୍ଜାମ୍ ଆପିୟର କରିବି। ଆଉ ଏବେ ରିସେଣ୍ଟଲି ମୁଁ ଜେଇଇ ମେନ୍ସର ପେପରଟା ଆଟେମ୍ପ୍ଟ କରିଥିଲି ଆଉ ମୁଁ 99.4 ପରସେଣ୍ଟାଇଲ୍ ସିକ୍ୟୋର କରିଛି।
କେମିତି ହାର୍ଡୱାର୍କ ଥିଲା ଆଉ କାହାକୁ ଶ୍ରେୟ ଦେବେ?
ମୋର ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଠାକୁରଙ୍କୁ ଶ୍ରେୟ ଦେବି, କାହିଁକିନା ତାଙ୍କର ଆଶୀର୍ବାଦରୁ ହିଁ ଆଜି ଯାହା ମୁଁ ଅଛି ତାହା ଅଛି। ତାପରେ ମୋର ମା ବାବା, ମୋର ଦାଦା ଜେଠେଇ ଆଉ ମୋର ଦୁଇ ଭଉଣୀ ଅଙ୍କିତା, ଅର୍ପିତା, ଆଉ ମୋର ଅଜା ଆଈ, ମୋର ମାମୁଁ ମାଇଁ ଆଉ ମୋର ଅପା ଆଉ ତାଙ୍କ ପୁରା ପରିବାର ସମସ୍ତର ବହୁତ ଆଶୀର୍ବାଦ ଆଉ ବହୁତ ସପୋର୍ଟ ରହିଛି। ମୋର ସ୍କୁଲର ଟିଚର ମାନେ ଯାକେ ବହୁତ ଷ୍ଟ୍ରଙ୍ଗଲି ସପୋର୍ଟ କରିଛନ୍ତି। ଆଉ ତାପରେ ମୋର ସାଙ୍ଗମାନେ, ତାଙ୍କର ବି ବହୁତ ଯୋଗଦାନ ରହିଛି। ତ ଏଇଟା ଗୋଟେ କଲେକ୍ଟିଭ ଏଫର୍ଟ। ଆଜି ମୁଁ ଯାହା ବି ଛୋଟ ଜିନିଷ ଆଚିଭ୍ କରିଛି, ସେଇଟା ସମସ୍ତଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସପୋର୍ଟରୁ ହିଁ ସମ୍ଭବ। ତ ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ପଢ଼ିବି ଲକ୍ଷ୍ୟ ରଖିଛି?
ଆଜ୍ଞା?
କୋଉ ଇଏରେ ପଢ଼ିବେ ଆପଣ, IIT?
ଏବେ ତ ଆଡଭାନ୍ସ ମୁଁ ଅପିୟର କରିବି ଆଉ ଆଡଭାନ୍ସ ରାଙ୍କ ହିସାବରେ ଡିସାଇଡ୍ କରିବା ଯେ।
ଯୋଉ ଆଗାମୀ ଆପଣଙ୍କ ପିଢ଼ି ଅଛି, ଯୋଉ ଆପଣ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, କଣ ମେସେଜ?
ମେସେଜ ତ ଗୋଟେ ହିଁ ଦେବି ଯେ ଆପଣ ପରିଶ୍ରମ କରିଚାଲନ୍ତୁ ଆଉ ଯେମିତି ପ୍ଲାନ୍ ୱେରେ ଯଦି ଆପଣ ପରିଶ୍ରମ କରିବେ ଆଉ we have to work hard but smartly। ମୁଁ ଯଦି ମିନିମମ୍ ଇନପୁଟ୍ରେ ମ୍ୟାକ୍ସିମମ୍ ଆଉଟପୁଟ୍ ଆମେ ଯଦି ଆଣିପାରିବା, ତ ସେଇଟା ଗୋଟେ ବହୁତ ବଡ଼ କ୍ୱାଲିଟି। ଆଉ ପ୍ରେସର ମୁମେଣ୍ଟରେ ଫାର୍ଷ୍ଟ କଥା ତ ଏକ୍ସେସିଭ୍ ପ୍ରେସର ନେବା କଥା ନାହିଁ। ସେକେଣ୍ଡ କଥା, ଯଦି ପ୍ରେସର ଫିଲ୍ ବି ହେଉଛି ତ ନିଜକୁ କାମ୍ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମ୍ ହଉ, କୌଣସି ବି କ୍ଷେତ୍ର ହଉ ଜୀବନରେ, ତାହିଁରେ ନିଜକୁ କାମ୍ ରଖିଲେ ମଣିଷ ସବୁବେଳେ ୱିଥ୍ ଲେସ୍ ଏରର ସିଏ ସେ କାମଟାକୁ ପୂର୍ଣ୍ଣ କରିପାରିବ। ତ ଏଇଟା ହିଁ କହିବି ଯେ ନିଜର ଉପରେ ବିଶ୍ୱାସ ରଖନ୍ତୁ ଫାର୍ଷ୍ଟ ତ ଯେ ଆପଣ ସବୁକିଛି କରିପାରିବେ ଆଉ ନିଜକୁ କାମ ରଖିକିରି ଭଲ ଭାବରେ ଯେତିକି ପରିଶ୍ରମ ରହିଛି ତାର ଅନୁକୂଳରେ କାର୍ଯ୍ୟ କରିଚାଲନ୍ତୁ, ପରିଶ୍ରମର ଫଳ ଅବଶ୍ୟ ମିଳିବ।